କୋରାପୁଟରେ ପୋଲିସ ବିଭାଗ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କୋରାପୁଟ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ଯବାନଙ୍କ ସ୍ମୃତିକୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ କୋରାପୁଟ ଏସ୍ପି ଅଭିନବ ସୋନକର। ଗତ 2012 ମସିହାରେ କୋରାପୁଟ ଜିଲ୍ଲା ଲମତାପୁଟଠାରେ ମାଓବାଦୀଙ୍କ ବୋମା ବିସ୍ଫୋରଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ହୋଇଥିବା ଦୁଇ ଯବାନ ହେଲେ ସୁନୀଲ ଜଗସିଂ ଓ ଶଶି ରଞ୍ଜନ ରାଉତ। ଲମତାପୁଟ ନିକଟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ବୋମାକୁ ନିଷ୍କ୍ରିୟ କରୁଥିବା ବେଳେ ହଠାତ୍ ବୋମାଟି ଫୁଟିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଦୁଇ ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଯବାନମାନଙ୍କ ବୀରତ୍ୱକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆଜିର ଦିନରେ କୋରାପୁଟ ପୋଲିସ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଏ। ସେହିଭଳି ଚଳିତ ବର୍ଷ ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଯବାନଙ୍କ ବଳିଦାନ କେବେ ବ୍ୟର୍ଥ ଯାଏନି। ଦେଶର ପ୍ରତ୍ୟେକ ଯବାନ ଦେଶର ଜଣେ ଜଣେ ରକ୍ଷକ ଅଟନ୍ତି। ସେମାନଙ୍କ ପାଇଁ ଆମେ ସବୁବେଳେ ତତ୍ପର ରହୁଛୁ ବୋଲି ଏସ୍ପି ପ୍ରକାଶ କରିବା ସହିତ ଯବାନମାନଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ନିଜ ବାର୍ତ୍ତାରେ ଉପସ୍ଥିତ ଯବାନମାନଙ୍କୁ ଉତ୍ସାହିତ କରିଥିଲେ। ପରେ ସେ ଶହୀଦ ଯବାନଙ୍କ ପରିବାରକୁ ସାକ୍ଷାତ କରି ଆଲୋଚନା କରିବା ସହିତ ସମବେଦନା ଜଣାଇଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।